ବିଜେପି ଆଡୁ ଝାରସୁଗୁଡ଼ା ବ୍ଲକର ସବୁ ପଞ୍ଚାୟତ ଅଫିସ ସାମ୍ନାତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଆଡୁ କହିଥିଲେ ଯେ ଗାଁମାନଙ୍କୁ କିଛି ବି ଉନ୍ନୟନମୂଳକ କାମ ନାଇଁ ହେବାର, କେହି ବି କିଛି ମୌଳିକ ଅଧିକାର ନାଇଁ ପାଇବାର, ତାକେ ବିରୋଧ କରି କରି ଇ ପ୍ରଦର୍ଶନ କରାଯାଇଥିଲା। ବଡ଼ମାଲ ଥାନା ଅଞ୍ଚଳନୁ ଗଲାକାଲ ଗୁଟେ ନାବାଳିକାର ଅପହରଣ ହେଇଥିବା ନେଇକରି ନାବାଳିକାର ପରିବାର ଲୋକେ ଅଭିଯୋଗ କରିଛନ୍। ନାବାଳିକାକେ ବଡ଼ମାଲ ଅଞ୍ଚଳର କେହି ଦୁର୍ବୃତ୍ତ ଅପହରଣ କରିଥିବାର କହିଛନ୍। ବଡ଼ମାଲ ପୁଲିସ ମାମଲା ରୁଜୁ କରି ଛାନଭିନ କରୁଛେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାତି ବିପିଆର କମ୍ପାନୀର କର୍ମଚାରୀମାନେ ମହାଲକ୍ଷ୍ମୀ କମ୍ପାନୀତି ଚାକିରି ପାଇବାର ଲାଗି ଅନଶନତି ବସିଥିଲେ। ହେଲେ ଆଜ୍ ଉପଜିଲ୍ଲାପାଳ ସାମ୍ନାତି ମହାଲକ୍ଷ୍ମୀ କମ୍ପାନୀ 5 ମାସ ଭିତରେ ସେମାନଙ୍କୁ ଚାକିରି ଦେବା କହିଲା ପରେ ସେମାନେ ଅନଶନନୁ ଉହୁରିଛନ୍। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଝାରସୁଗୁଡ଼ାତି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ବନାଯିବା ବୋଲି କହିଛନ୍। ଝାରସୁଗୁଡ଼ାବାସୀ ଦିନକୁ ଦିନ ଭିନ୍ନ ଭିନ୍ନ ସ୍ପୋର୍ଟସ ତି ଭଲ ପ୍ରଦର୍ଶନ କରି ଚାଲିଛନ୍। ସେଥିଲାଗି ଝାରସୁଗୁଡ଼ାତି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲାଯିବା, ଯେନ୍ଟା କି ଖେଲ ପ୍ରେମୀମାନଙ୍କୁ ଆହୁରି ସୁବିଧା ଦେଇପାରବା। ବଡ଼ମାଲ ଥାନାର ଭୁରକାମୁଣ୍ଡାର ଶକ୍ତି ଉରାମ ଘରୁ ପୁଲିସ 85ଟା ଦେଶୀ ମଦ ପାଉଚ ଜବତ କରିଛେ ଆଉ ଶକ୍ତି ଉରାମକେ ଗିରଫ କରିଛେ। ଘରେ ବେନିୟମ ଭାବେ ଦେଶୀ ମଦ ବିକ୍ରି କରୁଥିବାର ଖବର ପାଇକରି ବଡ଼ମାଲ ପୁଲିସ ଶକ୍ତି ଘରେ ଚଢ଼ାଉ କରିଥିଲା ଆଉ ମଦକେ ଜବତ କରିଥିଲା। ଝାରସୁଗୁଡ଼ା ଟାଉନ ଥାନାର ବଡ଼େଇମୁଣ୍ଡାତି ଯୁଗଲ ପଟେଲ ବୋଲି ଜଣେ ଘର ବନଉଛନ୍। ହେଲେ ଗଲାକାଲ ରାତି ସେ ନିର୍ମାଣାଧୀନ ଘରୁ ପଙ୍ଖା ଆଉ ଗୁଟେ ସବମର୍ସିବଲ ପାଏନ୍ ପମ୍ପ ଦୁର୍ବୃତ୍ତମାନେ ଚୁରେଇ ନେଇଛନ୍। ତାକେ ନେଇକରି ଯୁଗଲ ଟାଉନ ଥାନାତି ମାମଲା ରୁଜୁ କରିଛନ୍।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.